Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କର ମ୍ୟାଥର ବାକି ସବୁ କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଉ କିଛି ପ୍ରଶ୍ନର ଉତ୍ତର ନେଇ ଆସିଛି, ଯେଉଁମାନେ ଚେକ୍ କରିନ, ଚେକ୍ କରିନିଅ। ଏବଂ ପ୍ରଥମେ ତୁମମାନଙ୍କୁ ପିଲାମାନେ ଦେଇଥିଲି 26ରୁ 30 ନମ୍ବର ଯାଏଁ ଉତ୍ତରଟେ ଦେଇଥିଲି। ତ ଆଗର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାହା ଆମେ ଡିସ୍କସନ୍ କରିଦେବା, ଦେଖିନେବା। ଏବଂ ପିଲାମାନେ, ଯେଉଁମାନେ ସେ 30 ଯାଏଁ ଉତ୍ତର ଦେଖିନାଅ, ତାର ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ତା ଥ୍ରୁରୁ ତୁମମାନେ ଯାଇକି ଚେକ୍ କରିପାରିବ ପିଲାମାନେ ସବୁ, ହେଲା। ତ ଚାଲ ପିଲାମାନେ, ତୁମେ ଭିଡ଼ିଓଟିକୁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ ପିଲାମାନେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର, କାହିଁକିନା ତୁମକୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିବ ଏବଂ ସବୁ ଆନ୍ସର୍ କିଟି ମୁଁ ଧୀରେ ଧୀରେ ତୁମକୁ ପ୍ରୋଭାଇଡ଼ କରୁଛି ପିଲାମାନେ। ଦେଖ ପିଲାମାନେ, ଏଠାରେ ତୁମର 31 ନମ୍ବର ଆନ୍ସର୍ଟି ମୁଁ ଫାଇଣ୍ଡ କରିନି, ତ ଫାଇଣ୍ଡ କରିକି ଦେଇଦେବି। ଏଟା 32 ନମ୍ବର ଆନ୍ସର୍ ଯେଉଁଟା ହେବ ପିଲାମାନେ, ଏଇଟା ହେବ ତୁମର ସି, ମାନେ ପାଇ ବାଇ 3 ହେବ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ରେଡ଼ିଆନ୍ ନା ପାଇ ବାଇ 3 ରେଡ଼ିଆନ୍ ହେବ, ହେଲା। ତାପରେ 33 ନମ୍ବର ଏଠାରେ ଦେଖିପାରୁଛ ପିଲାମାନେ, ଯେଉଁଟା ପାର୍ଶ୍ୱସ୍ଥ ଚିତ୍ରରେ ABCD AF, sorry, AEFG ଏବଂ HKLC ପ୍ରତ୍ୟେକ ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର। ତ ଏହି ଚିତ୍ରରେ ଥିବା କେତୋଟି କୋଣର ପରିମାଣ ତୁମର ବି କୋଣ ସହିତ ସମାନ ହେବ ପିଲାମାନେ? ଏଇଟା 10ଟି ହେବ। କେତୋଟି ହେବ? ଏଇଟା 10ଟି ହେବ, ହେଲା, ମନେ ରଖ। ତାପରେ ପିଲାମାନେ, 34ର ଆନ୍ସର୍ ବି ଫାଇଣ୍ଡ କରିନି। 35ର ଦେଖ ପିଲାମାନେ, ଆନ୍ସର୍ କ'ଣ ହେବ? ଏକ ସମବାହୁ ତ୍ରିଭୁଜ RSTର ଉଚ୍ଚତା ଏମ୍ ଏକକ ହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ ପିଲାମାନେ? ଏଇଟା ହେବ ତୁମର √3 m square by 2 ଏକକ ହେବ, ହେଲା, ବର୍ଗ ଏକକ ହେବ। ତାପରେ ପିଲାମାନେ, 36 ନମ୍ବରର, ଯଦି ଏଇଟା ତ୍ରିଭୁଜ PQR ର କ୍ୟୁ କୋଣ 90 ଡିଗ୍ରୀ ଏବଂ PQର ମଧ୍ୟବିନ୍ଦୁ ଏସ୍ ଏବଂ PQ 10 centimetre ଏବଂ QR 12 centimetre ହେଲେ SR କେତେ ସେଣ୍ଟିମିଟର ହେବ ପିଲାମାନେ? ଏଇଟା ତୁମର 13 ସେଣ୍ଟିମିଟର ହେବ। SR କେତେ ସେଣ୍ଟିମିଟର ହେବ? 13 ସେଣ୍ଟିମିଟର। ଉତ୍ତରଟି ଖାଲି କହିଦେଉଛି ପିଲାମାନେ। ନେକ୍ସଟ ତୁମକୁ ଯଦି ଏକ୍ସପ୍ଲାନେସନ୍ ଦରକାର, କମେଣ୍ଟ କର, ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି, ହେଲା। 37, ଏନ୍ର ମାନ କେତେ ହେଲେ ଏଠାରେ ତୁମର 23ର cube plus 69 into 70 plus into n plus 70 plus 70ର cube ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏଇଟା କେତେ ହେବ ପିଲାମାନେ? ଏଇଟା ତୁମର 23 ହେବ। ଏଇଟା କେତେ ହେବ ନା 23 ହେବ, ହେଲା। ତାପରେ ପିଲାମାନେ, ନିମ୍ନସ୍ଥ କେଉଁଟି a by b ର ଯେଉଁ ପାୱାର ପି ଅଛି ହରଣ ବି ବାଇ ଏ ର ପାୱାର କ୍ୟୁ ର ମାନ ସାଙ୍ଗେ ସମାନ ହେବ? ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଏ ବାଇ ବି ର ପାୱାର ପି ପ୍ଲସ୍ କ୍ୟୁ ହେବ, ହେଲା। ତାପରେ ପିଲାମାନେ, 39 ନମ୍ବର, 39 ନମ୍ବର ଏବଂ 40 ନମ୍ବର ଆନ୍ସର୍ଟି ସ୍କିପ୍ କରୁଛି, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଏଠାରେ 41 ନମ୍ବର ଦେଖ ପିଲାମାନେ, ଏଠାରେ ଯେଉଁ 41 ନମ୍ବର ଦେଇଛି, S is equal to x by x is belongs to N and x ଦୁଇ ଦ୍ୱାରା ବିଭାଜ୍ୟ ଏବଂ x is equal, sorry, less than or equal to 12। ଏଇଟା ଯେଉଁ ପ୍ରଶ୍ନ ରହିଛି ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ତୁମର କେତେ ହେବ ନା ଏଇଟା ତୁମର 2 ହେବ। କେତେ ହେବ? ଏଇଟା 2 ହେବ, ହେଲା। ଖାଲି ଆନ୍ସର୍ ଦେଖିଥାଅ ପିଲାମାନେ, ତୁମମାନଙ୍କୁ ଏକ୍ସପ୍ଲାନେସନ୍ ଭିଡ଼ିଓଟି ମଧ୍ୟ ବହୁତ ଶୀଘ୍ର ପ୍ରୋଭାଇଡ଼ କରିଦେବି। ଦେଖ ପିଲାମାନେ, ଏଠାରେ ନିମ୍ନସ୍ଥ କେଉଁଟି x minus 3 y is into 9 y square plus 3 x y plus x ସ୍କୋୟାରର ଗୁଣଫଳ ସଙ୍ଗେ ସମାନ? ଏଇଟା ଫ୍ରେଣ୍ଡସ୍ କ'ଣ ହେବ? ଏଇଟା ତୁମର 42ର ଡି ହେବ, ମାନେ ଏକ୍ସ କ୍ୟୁ ମାଇନସ୍ 27ର ୱାଇ କ୍ୟୁ ହେବ, ହେଲା। ତାପରେ ପିଲାମାନେ, ସେମିତି 43 ଏବଂ 44 ମଧ୍ୟ ସ୍କିପ୍ କରାଯାଇଛି, ଆନ୍ସର୍ଟି ଫାଇଣ୍ଡ କରିପାରିନି, ଫାଇଣ୍ଡ କରିବି, ଶୀଘ୍ର ଦେଇଦେବି ତୁମମାନଙ୍କୁ ପିଲାମାନେ। ଏଠାରେ ଦେଖିପାରୁଛ, ନିମ୍ନସ୍ଥ କେଉଁଠାରେ ପି ଏବଂ p square minus 1 by 2 p square plus 1 by 2 ଏକ ପିଥାଗୋରୀୟ ତ୍ରୟ ହେବେ? ଏଇଟା ପିଲାମାନେ ଏ ହେବ, ହେଲା। ପି ଏକ ଓ ପି ସବୁବେଳେ କ'ଣ ଏକରୁ ବଡ଼ କିମ୍ବା ଯୁଗ୍ମ ହେବ, ହେଲା, ଏକରୁ ବଡ଼ ଏବଂ ଯୁଗ୍ମ ହେବ। ତାପରେ ପିଲାମାନେ, 46 ନମ୍ବର ଦେଖ, ଏକ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ପିଲାମାନେ? ଏଇଟା ହେବ ତୁମର 120 ସେଣ୍ଟିମିଟର। କେତେ ହେବ? 120 ସେଣ୍ଟିମିଟର, ହେଲା। ତାପରେ ଫ୍ରେଣ୍ଡସ୍, 47 ନମ୍ବର ଦେଖ ପିଲାମାନେ, 47 ନମ୍ବର, ଗୋଟିଏ ଭାଗ କ୍ରିୟାରେ ଭାଜକ ଏକ୍ସ ମାଇନସ୍ 3, ଭାଗ ଫଳ 3 ପ୍ଲସ୍ ଏକ୍ସ ଏବଂ ଭାଗଶେଷ ମାଇନସ୍ 3 ହେଲେ ଭାଜ୍ୟ କେତେ ହେବ ପିଲାମାନେ? ଏଇଟା ତୁମର ହେବ ପିଲାମାନେ ଏକ୍ସ ସ୍କୋୟାର ମାଇନସ୍ 12 ହେବ। କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ 12। ଦେଖ ପିଲାମାନେ, ଏଇଟା ମୋର ଡି ସେଟ୍ରେ ଅଛି ନମ୍ବର ଗୁଡ଼ିକ, ତୁମମାନେ ତୁମର କୋଶ୍ଚିନ୍ ସହିତ ମ୍ୟାଚ୍ କରିକି ଆନ୍ସର୍ଟି ଦେଖିନିଅ ପିଲାମାନେ, ହେଲା। ଏବଂ କେତେ ମାର୍କ ପାଇଲ ମୋତେ ନିହାତି କମେଣ୍ଟ କର ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କର ପିଲାମାନେ, ଯାହାଫଳରେ ସମସ୍ତଙ୍କୁ କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ତୁମମାନଙ୍କୁ ମଧ୍ୟ ଏମିତି ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ କରିଦେବ ପିଲାମାନେ, ହେଲା। ଏଠାରେ ଦେଖ, 32 ହରଣ 4ର power 1 minus 2 2 n is equal to 128 ହେଲେ ଏନ୍ର ମାନ କେତେ ହେବ ବୋଲି ପଚାରିଛି ପିଲାମାନେ। ଏଇଟା କେତେ ହେବ ତୁମର? 0 ହେବ। ଏଇଟା କେତେ ହେବ? 0 ହେବ, ହେଲା। ଏକ୍ସପ୍ଲାନେସନ୍ ଭିଡ଼ିଓଟି ବହୁତ ଶୀଘ୍ର ମିଳିଯିବ ତୁମମାନଙ୍କୁ ପିଲାମାନେ। କେତେ କେତେ ଗୋଟି ନୈକରେଖୀ ବିନ୍ଦୁ ଦେଇ ନିଶ୍ଚୟ ଗୋଟିଏ ମାତ୍ର ସମତଳ ଅବସ୍ଥିତ ପିଲାମାନେ? ଏଇଟା ହେବ ତୁମର ଯେଉଁଟା ରହିଲା 4 ହେବ, ହେଲା। କେତେ ହେବ ଏଇଟା? ସରି, 4 କହିଲି, ଏଇଟା ତୁମର 3 ହେବ ପିଲାମାନେ, ହେଲା, 3 ହେବ। କେତେ ଗୋଟି ନୈକରେଖ ବିନ୍ଦୁ ଦେଇ ନିଶ୍ଚୟ ଗୋଟିଏ ମାତ୍ର ସମତଳ ଅବସ୍ଥିତ? ଏଇଟା ତୁମର 3 ହେବ ପିଲାମାନେ, ହେଲା। ତ ପିଲାମାନେ, ଏଇଟା ଥିଲା କିଛି ପ୍ରଶ୍ନର ଉତ୍ତର। ଆଉ ମାତ୍ର 6ଟି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇନି ତୁମମାନଙ୍କୁ, ବହୁତ ଶୀଘ୍ର ସେଇଟା ମଧ୍ୟ ପ୍ରୋଭାଇଡ଼ କରିଦେବି। ଏବଂ MIL science, social ସାଇନ୍ସର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସୁଛି ପିଲାମାନେ ଶୀଘ୍ର। ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେଉଁମାନେ ଏହାର 5ଟି ନମ୍ବର ଆଗରୁ ଦେଖିନଥିଲେ, ସେ ଭିଡ଼ିଓଟି ଦେଖିନିଅ ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର, ଯାହାଫଳରେ ଏମିତିକା ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଆଗକୁ ମଧ୍ୟ ମିଳିପାରିବ ପିଲାମାନେ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ, ସେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ଜଏନ୍ କରିନିଅ ପିଲାମାନେ ଡେସ୍କ୍ରିପସନ୍ରେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବନି।